ମୋତେ ଗୋଟିଏ ନେତାର ନାମ କହିଦିଅନ୍ତୁ ଯେଉଁ ନେତା 2 ଲକ୍ଷରୁ ଅଧିକା ଲୋକକୁ ଭାଷଣ ଦେଇଛି। ମୋତେ ଗୋଟିଏ ପାର୍ଟିର ନାମ କହିଦିଅନ୍ତୁ ଯେଉଁ ପାର୍ଟିର ଡାକରାରେ 2 ଲକ୍ଷରୁ ଅଧିକା ଲୋକ ଆସିଛନ୍ତି। କିନ୍ତୁ ଭାରତରେ ଗୋଟେ ଏମିତି ପଲିଟିକାଲ ପାର୍ଟି ଅଛି ଯେଉଁ ପାର୍ଟିର ଗୋଟିଏ ମାତ୍ର ଏମଏଲଏ ଅଛି ଆଜି, ଯେଉଁ ପାର୍ଟିର ଗୋଟିଏ ମାତ୍ର ରାଜ୍ୟସଭା ସଦସ୍ୟ ଅଛି, କିନ୍ତୁ ଗୋଟିଏ ଡାକରାରେ 10 ଲକ୍ଷରୁ ଅଧିକା ଲୋକ ମଇଦାନରେ ନିଜ ଖର୍ଚ୍ଚରେ ଆସିଯାଆନ୍ତି। ତାଙ୍କୁ ନା ଗାଡ଼ି ପଠାଯାଏ, ନା ଟଙ୍କା ଦିଆଯାଏ, ନା ଖାଇବାକୁ ଖାଦ୍ୟ ଦିଆଯାଏ। 300 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଯାଆନ୍ତି, ଶଗଡ଼ ଗାଡ଼ିରେ ଯାଆନ୍ତି, ସାଇକେଲରେ ଯାଆନ୍ତି ଓ ମିଟିଂ ଆଟେଣ୍ଡ କରନ୍ତି। ଗଲାବେଳେ ରୁଟି ଧରି ଯାଆନ୍ତି ଏବଂ ସେଇ ରୁଟିକୁ ଗୁଡ଼ ଲଗେଇ ଖାଆନ୍ତି, ପୁଣି ଘରକୁ ଫେରନ୍ତି। ଇଏ ପାର୍ଟି ହେଉଛି ବହୁଜନ ସମାଜ ପାର୍ଟି। ଏହା କ୍ୟାଡର ବେସ୍ ପାର୍ଟି। କାରଣ ଉତ୍ତରପ୍ରଦେଶର ବହୁଜନ ଜାଣିସାରିଛନ୍ତି, ଅନୁସୂଚିତ ଜାତି ଜନଜାତି ଜାଣିସାରିଛନ୍ତି, ତାଙ୍କର ମୁକ୍ତି କେବଳ ବହୁଜନ ସମାଜ ପାର୍ଟି। ଓଡ଼ିଶାବାସୀ କେବେ ଜାଗିବେ? କେବେ ଜାଗିବେ ଓଡ଼ିଶାବାସୀ ଓ ନିଜର ମୁକ୍ତି ପାଇଁ କେବେ ଆନ୍ଦୋଳନ କରିବେ? ଉଠନ୍ତୁ, ଆନ୍ଦୋଳନ କରନ୍ତୁ ଓ ନିଜେ ଏ ଦେଶର, ଏ ପ୍ରଦେଶର ହୁକମରାନ ବନନ୍ତୁ, ସମ୍ବିଧାନକୁ ବଞ୍ଚାନ୍ତୁ।